କେବେ ନୁହଁ। ଗୋଟେ କୁଳ ଗୋତ୍ର ନଥିବା ଝିଅକୁ ମୁଁ କେବେ ବୋହୂ ଭାବରେ ଗ୍ରହଣ କରିପାରିବିନି।
ତାହେଲେ ମୁଁ ତୁମ ସ୍ୱାମୀ ଆସନରୁ ଓହ୍ଲେଇ ଯାଇ ବିଚାରପତି ଆସନରେ ବସିବି। ଏ ଘରେ ବିଚାର ହବ ଆଉ ଦୋଷୀକୁ ଦଣ୍ଡ ଦିଆଯିବ।
ହଁ, ବସ ବିଚାର। ବରଂ ତମ ଦଣ୍ଡକୁ ମୁଁ ମଥା ପାତି ସହିନେବି, କିନ୍ତୁ ଗୋଟେ କୁଳ ଗୋତ୍ର ନଥିବା ଝିଅକୁ ମୁଁ କେବେ ବି ବୋହୂ ଭାବରେ ଗ୍ରହଣ କରିପାରିବିନି। କେବେ ନୁହଁ, କେବେ ନୁହଁ।
ଜୀବନରେ ଯୋଉଟା ଘଟି ନଥିଲା ଆଜି ପ୍ରଥମ ଥର ପାଇଁ ଘଟିଗଲା। ମୁଁ ବିଚାର କରିବି, ସ୍ତ୍ରୀ ହେଲେ ବି ମୁଁ ତାକୁ ଦଣ୍ଡ ଦେବି, ଦଣ୍ଡ।
ନାଇଁ ବାବା, ନାଇଁ। ଆଜି ଭଳି ଦିନରେ ଆପଣ ଏପରି ବିଚାର ବସାନ୍ତୁନି।
ଆରେ, ବିଚାର ନହେଲେ ବୋହୂ ବନ୍ଦାପନା ହବ କେମିତି?
ମୋର ବନ୍ଦାପନା ହବା କଣ ଦରକାର ବାବା?
ଆରେ ମା, ତୁ ପରା ଏ ଘରର ବୋହୂ।
ନାଇଁ ବାବା, ଯୋଉଦିନ ମୋ ଡାଡି ମତେ ଅନାଥ ଆଶ୍ରମରୁ ନେଇ ଆସିଥିଲେ, ସେଇଦିନ ତ ବନ୍ଦେଇ ଏ ଘର ପାଇଁ ମତେ ବୋହୂ କରିସାରିଛନ୍ତି। ଆଜି କେହି ବି ଯଦି ମତେ ନ ବନ୍ଦାନ୍ତି, ତଥାପି ମୁଁ ଏ ଘର ଭିତରକୁ ଯିବା ପାଇଁ ବାଧ୍ୟ ହେବି।
ନନ୍ଦିନୀ,
ହଁ ରାହୁଲ, ତମେ ତ ମତେ ବେଦୀରେ ବସି ବାହା ହେଇସାରିଛ, ତମ ହାତରେ ମୁଁ ସିନ୍ଦୁର ପିନ୍ଧି ସାରିଛି। ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ମୁଁ ଏ ଘରର ବୋହୂ ହେଇସାରିଛି। ଆଉ ବନ୍ଦାପନାର ଆବଶ୍ୟକତା କଣ ଅଛି? ଆସ, ଭିତରକୁ ଆସ।
ଠିଆ ହୁଅ ବୋହୂ। ଏ ଘରର ପରମ୍ପରାକୁ ମୁଁ ବଡ଼ ପୁଅ ହିସାବରେ କେବେ ଭାଙ୍ଗି ପାରିବିନି। କେହି ତମକୁ ବନ୍ଦାପନା ନ କଲେ ନାହିଁ, ମୁଁ ତମକୁ ବନ୍ଦାପନା କରିବି।
ସର୍ବପ୍ରଥମେ ଓଡ଼ିଶା ଯାତ୍ରା ଜଗତର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା। ଗତ ବର୍ଷ ଇନ୍ଦ୍ରଭୁବନ ଓଡ଼ିଶାର ସର୍ବଶ୍ରେଷ୍ଠ ନାଁ କରିଛି, ଏଇଟା ମୁଁ କହିଲେ ହେବନି, ଓଡ଼ିଶାର ଦର୍ଶକମାନେ କହିବେ। ଏ ବର୍ଷ ପାଇଁ ଆମେ ନୂତନ ସାଜସଜା ସହିତ ନୂତନ ନାଟକ, ଦମଦାର ନାଟକ, ଯେଉଁ ନାଟକ ଆଜି ହେଉଛି ଆମର ଆଜି ଠାକୁରାଣୀ ଯାତ୍ରା ସୁନା ହରିଣୀ, ବହୁତ ସୁପରହିଟ୍ ହେବ ବୋଲି ଆଶା ଅଛି। ଆସନ୍ତାକାଲି ଆମେ ଭୁବନେଶ୍ୱର ରୂପାଲିରେ ପ୍ରଥମ ଥର ପାଇଁ ଯାତ୍ରା ଆରମ୍ଭ କରିବୁ। ତେଣୁ କରିକି ଯାତ୍ରା ଆମକୁ ଯେତିକି ମନ ଛୁଉଁଛି, ଯାତ୍ରା ଭୁବନେଶ୍ୱରରେ ହେଲା ପରେ ଜଣାପଡ଼ିବ ଦର୍ଶକମାନେ କେତେ ଦୂର ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ଗ୍ରହଣ କରିବେ, ଏ ଆଶା ଆମର ରହିଛି। ତାପରେ ଆମର ଯେଉଁ କଳାକାର ଭାଇମାନେ ସବୁ ଆସିଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଭଲ କୋଅପରେସନ୍ ଆମ ଭିତରେ ଅଛି। ତେଣୁ କରିକି ଆମେ ଚିନ୍ତା କରୁଛୁ ଆମମାନଙ୍କର ଏକତାଟା ଏମିତି ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ପୁଣି ଗତ ବର୍ଷ ଯେମିତି ଇନ୍ଦ୍ରଭୁବନ ନାଁ କରିଥିଲା, ସର୍ବଶ୍ରେଷ୍ଠ ହୋଇଥିଲା, ଏ ବର୍ଷ ବି ସେମିତି ନାଁ କରିବ, ଆହୁରି ତାଠୁ ଉଚ୍ଚକୁ ଯିବ, ଦର୍ଶକମାନଙ୍କ ମନରେ ରହିଲା ଭଳି ନାଟକ କରିବ। ଏଇଟା ହେଉଛି ମୋର ଆଶା, ବିଶ୍ୱାସ। ହଁ, ସୁନାହରିଣୀ ନାଟକର ପ୍ରଥମ ସିନ୍ରେ ମୁଁ ଯେତେବେଳେ ଯାଇକି ପହଞ୍ଚୁଛି, ଏ ଝିଅଟାକୁ ବାହାଇକି ପହଞ୍ଚୁଛି, ଘରେ ମାଆକୁ ଭାଉଜ କହୁଛନ୍ତି ଯେ, ଭାଉଜଙ୍କର ଯିଏ ରହୁଛନ୍ତି ବାପା, ସେ କହୁଛନ୍ତି ତ ଏ ତୋ ସଉତୁଣୀ ଆସିଲା ମାନେ ଏ ଘରର ସମ୍ପତ୍ତି ମାନେ ଆମେ ପାଇପାରିବାନି, ତେଣୁ କରିକି ଏ ସମ୍ପତ୍ତି ପାଇଁ ତୁ ଯେମିତି ହେଲେ ପ୍ଲାନ୍ କରିକି ତାକୁ ଏ ଘରୁ ବାହାର କରିଦେ, ମୁଁ ବାହା ହେଇକି ଘରେ ପ୍ରବେଶ କରୁଛି। ତେଣୁ କରିକି ମାଆର ବ୍ୟାକଗ୍ରାଉଣ୍ଡଟା ତାଙ୍କ ଭାଇ ଜାଣିଛନ୍ତି, ଆମ ମାମୁଁ ଯିଏ, ଯେ ଦୀପାବଳି ଅମାବାସ୍ୟାରେ ସେ ଏମିତି ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେ ନେଇକି ମୋତେ ଅଲଗା ଜାଗାରେ ଛାଡ଼ିକି ଝିଅଟାକୁ ଆଣିଥିଲେ। ସେ କହୁଛନ୍ତି ତୁ ଯଦି ମୋ କଥା ନ ରଖିବୁ ତାହେଲେ ସବୁ କଥା ମୁଁ ଖୋଲିଦେବି।
ତେଣୁକରିକି ମା ରିକ୍ୱେଷ୍ଟ କରୁଛନ୍ତି ଯେ ତୁମେ ଯାହା କହିବ ତୁମ କଥା ଆମେ ରଖିବି, ତେଣୁକରି ତୁମେ କିଛି ପ୍ରକାଶ କରନି। ସେଥିପାଇଁ ତାଙ୍କ କଥା ରଖିବା ପାଇଁ ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ ମା ମୋତେ କହୁଛି ଯେ ଆଉ ତୁ ସେ ବୋହୂଟାକୁ ଘରୁ ବାହାର କରିଦେ, ଆମେ କୌଣସି ପ୍ରକାର ସେ ଗୋଟେ କଳଙ୍କିନୀ, ଗୋଟେ ଚରିତ୍ରହୀନା, ସେ ଘରେ ରହିଲେ ଏ ଘରର କ୍ଷତି ହେବ। ଆଉ ସେଇଠି ମୋର ଗୋଟେ ଡାଇଲଗ ଅଛି, କିନ୍ତୁ କାହିଁକି ମା, ଏ କଥା ତ ତମେ ବାହାଘର ପୂର୍ବରୁ କହିପାରିଥାନ୍ତ, ଏବେ ପ୍ରସଙ୍ଗ କାହିଁକି? କାହିଁକି ନନ୍ଦିନୀ ଏ ଘର ବୋହୂ ହେଇପାରିବନି? ପରିଚୟ ନଥିବା କୋଉ ନଦୀର ଦୂଷିତ ଜଳ ଯଦି ଗଙ୍ଗାରେ ମିଶିଯିବା ପରେ ଲୋକମାନେ ତାକୁ ଗଙ୍ଗା ଜଳ କହି ମଥାରେ ମାରିପାରୁଛନ୍ତି, ତାହେଲେ ନନ୍ଦିନୀ ଆମ ପିତୃପୁରୁଷକୁ ପିଣ୍ଡ ଦେଇପାରିବନି କାହିଁକି? ଏ ହେଉଛି ସେ ନାଟକର ସଂଳାପ।
ବଡ଼ ଅଜବ ଝିଅ, ରାସ୍ତାରେ କିଏ ଦେଖାଯାଉନାହାନ୍ତି, ସେ ଦୌଡୁଛି କାହିଁକି?
ଏଇଠି ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ହ୍ୟାଲୋ, ଅନେକ କାମ ଶୁଣୁଛ ନା ମ୍ୟାଡାମ? ହ୍ୟାଲୋ।
ଏଇପଟେ ଯାଇଥିଲେ, ଛାଡ଼ିବିନି ତାକୁ।
ଏ ଲୋକଟା ହାତରେ ଭୁଜା ଧରିଛି, ଝିଅଟା ବୁଲିଛି।
ଦର୍ଶକମାନେ ସୁନା ହରିଣୀ କି କେତେ ଦୂର ଗ୍ରହଣ କରିବେ ସେଇଟା ତ ଦର୍ଶକଙ୍କ ମୁହଁରୁ ହିଁ ଜଣାପଡ଼ିବ। ପ୍ରଥମ ଭାଗ୍ୟର କଥା ହେଉଛି ଧାକୁଲେଇ ମାଙ୍କ ପୀଠରେ ତାଙ୍କ ଆଶୀର୍ବାଦରୁ ଆଜି ଇନ୍ଦ୍ରଭୁବନ ପ୍ରଥମ ରାତି ନାଟକ କରୁଛି ସୁନା ହରିଣୀ। ବହୁତ ଭୁରି ଭୁରି ପ୍ରଶଂସା ଦର୍ଶକଙ୍କର। ଆମେ ତାଙ୍କ କରତାଳିରୁ ଭାବିପାରୁଛୁ ନାଟକଟି ବହୁତ ମନ୍ତ୍ରମୁଗ୍ଧ ହେଇଛି। ତେଣୁ ମାନସ ପଣ୍ଡା ହିସାବରେ ଦର୍ଶକମାନଙ୍କୁ ଏତିକି ମୋର ଅନୁରୋଧ, ସୁନା ହରିଣୀ ନାଟକ ଚରିତ୍ର ହିସାବରେ ମୋତେ ଯାହା ବି ମିଳିଛି, ଯେଉଁ ମାନେ ନିଜକୁ ଜଳେଇ ଅନ୍ୟକୁ ଆଲୋକ ଦେବା ଯେଉଁ ଚରିତ୍ରଟି ମୋତେ ବହୁତ ଭଲ ଲାଗୁଛି। ତେଣୁ ଦର୍ଶକମାନଙ୍କୁ ମୁଁ କହିବି ସୁନା ହରିଣୀ ନାଟକଟି ଦେଖିବା ପାଇଁ ଏବଂ ମୋତେ ବହୁତ ଉତ୍ସାହ ଦେବା ପାଇଁ। ଆଜି ନାଟକର ଗୋଟେ ଡାଇଲଗ ଅଛି, ବାପା ମରିଯାଇଥିବା ଘାସ ଗଛକୁ ଶ୍ରାବଣ ମାସରେ ଝିପିଝିପି ବରଷା ଜୀବନ ଦେଇଦିଏ ବାପା, ହେଲେ ଘାସ ଗଛ ଯେତେବେଳେ ନିଜେ ମରିବା ପାଇଁ ଚାହୁଁଛି, ସେଠି ଶ୍ରାବଣ ମାସର ବରଷା କଣ ତାକୁ ବଞ୍ଚେଇ ପାରିବ ବାପା? କେମିତି ଯିବିନି ବାପା, କେମିତି ଯିବିନି? କ୍ୟାପ୍ଟେନ ତ ଜାଣି ସାରିଲାଣି ମଝି ଦରିଆରେ ଜାହାଜଟା ଅଚଳ ହେଇଛି ମାନେ ସେ ନିଶ୍ଚୟ ବୁଡ଼ିବ, ନିଜେ ହିଁ ମରିବ। ତେଣୁ ଅନ୍ୟମାନଙ୍କୁ ମରିବାକୁ ଦବ କାହିଁକି? ବରଂ ଯାତ୍ରୀମାନଙ୍କୁ ବଡ଼ ପାଟି କରି ଚିତ୍କାର କରି କହେ, ଆରେ ଚାଲିଯାଅ ସମସ୍ତେ, ଜୀବନ ନେଇ ଜୀବନ୍ତରୀ ନେଇ ସମୁଦ୍ରକୁ ଡେଇଁ ପଡ଼, କିଏ କୋଉ କୂଳରେ ଲାଗିଯାଅ, ମୁଁ ତ ମରିବି, ହେଲେ ତମେମାନେ ବଞ୍ଚିଯାଅ, ବଞ୍ଚିଯାଅ, ତମେମାନେ ବଞ୍ଚିଯାଅ।
ମା ଡିମା ଡିମା ଟୁଟୁଲୁ ଟୁମା, ଆମ ପିଲାକୁ ନାଇଁ ଫୁଲଷ୍ଟପ ନାଇଁ ନୋ କମା। ତୁ ମତେ ଏମିତି ଭାବିଛୁ କି ମୁଁ ପରା ତୋ ବାପା? ବେ ତୋ ବାପା ତୁ? ଏ ତୁ ଯଦି ମୋ ବାପା ହେଇଥାନ୍ତୁ ତାହେଲେ ମତେ ଟଙ୍କା ଦେବାକୁ ମନା କରୁନଥାନ୍ତୁ। ନିଜ ବୋଉକୁ ତ ପାଠ ସାଠ ପଢି ମଣିଷ କରିଦେଲୁ, ଟଙ୍କା କୋଉଠୁ ପାଇଲୁ? କିଛି ଶୁଣିବିନି। ଆଜି ଆମର 20 ଲକ୍ଷ ଟଙ୍କା ଦରକାର, ଆଉ ତା ନହେଲେ ମା ଡିମା ଡିମା ଟୁଟୁଲୁ ଟୁମା।
ମାନେ ଯେଉଁ ବହୁତ ଖୁସି ଲାଗୁଛି ଆଜି ଯେଉଁ ସୁନାହରିଣୀ ନାଟକ ଚାଲିଛି, ନାଟକଟା ଆମର ଫାଷ୍ଟ ନାଇଟ୍ ନାଟକ, ଫାଷ୍ଟ ରିହର୍ସାଲ ହେଇଥିଲା। ତ ଏଇ ନାଟକ ମଧ୍ୟ ଆଜି ଆମେ ରିହର୍ସାଲ କରୁଛୁ, କାଲି ନାଚ କରିବୁ ଆପଣଙ୍କର ରୂପାଲି। ତେବେ ଆଜି ଯେଉଁ ଦର୍ଶକ ବସିଛନ୍ତି ଖୁସି ଲାଗୁଛି ଯେ ରୂପାଲିରେ ଏଇ ଯାତ୍ରା ଆମର କେମିତି ସକ୍ସେସ୍ କରିବୁ, କ'ଣ କରିବୁ, ସେଇ ବାବଦରେ ଆମେ ସମସ୍ତେ ପାଠ କରିକିରି ଯାଉଛୁ। ତାପରେ ଇନ୍ଦ୍ରଭୁବନ ବର୍ଷ ବହୁ ସୁଯୋଗ ଦେଇଛନ୍ତି ମାଲିକ ଯେ ଆମେ ଆସି ସମସ୍ତେ ଭଲ ଭଲ ଜାଗାରେ ପହଞ୍ଚି କାମ କରୁଛୁ, ସମସ୍ତେ ଏକତ୍ରିତ ହେଉଛୁ। ଆମେ ଭାବୁଛୁ ଆମ ସମସ୍ତଙ୍କ ମନ ଏମିତି ରହିଲେ ନିଶ୍ଚିତ ଭାବରେ ସବୁ ପାର୍ଟି ଆମ ପାଖରେ ହାରି ମାନିବ କି ଆମ ନାଟକ ସମସ୍ତ ସଫଳ ପାଇବ, ଭଲ ନାଁ କରିବ ଓଡ଼ିଶାରେ। ଇନ୍ଦ୍ରଭୁବନ ଯେଉଁ ଭଲ ପାର୍ଟି ସମସ୍ତେ ଜାଣିଛନ୍ତି, ଇନ୍ଦ୍ରଭୁବନ ଗୋଟେ ନମ୍ବର 1 ପାର୍ଟି ଓଡ଼ିଶାରେ। ସେ ପାର୍ଟିରେ ଆମେ ସୁଯୋଗ ପାଇଥିବାରୁ ଆମେ ଭାରି ନିଜକୁ ଖୁସି, ଗର୍ବିତ। ଯେଉଁ ମନୋଯୋଗ ଆମକୁ ସେ ଜାଗାରେ ପହଞ୍ଚେଇଛନ୍ତି, ଆଉ ଆମେ ବି ଚେଷ୍ଟା କରୁଛୁ ତାଙ୍କ ଆଶା ଏବଂ ତାଙ୍କ ଭରସାକୁ ଆମେ ଜାଗାରେ ପହଞ୍ଚେଇବୁ। ଏଇଟା ମୋର ମାଆଙ୍କ ପାଖରେ ନିବେଦନ। ଏବଂ ସମସ୍ତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନେ ଗତ ବର୍ଷ ଇନ୍ଦ୍ରଭୁବନ ଦେଖିଥିଲେ, ଏ ବର୍ଷ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବହୁତ କିଛି ଫରକ ପାଇବେ। ଭାଇ କୋଉ ବାପା ବି ଆବେ, ତୁ ଯଦି ମୋ ବାପା ହେଇଥାନ୍ତୁ ତାହେଲେ ମୋତେ ଟଙ୍କା ଦେବାକୁ ମନା କରିନଥାନ୍ତୁ। ନିଜ ପୁଅକୁ ତ ପାଠ ସାଠ କରି ମଣିଷ କରିଦେଲୁ। ହଉ ହଉ, ଟଙ୍କା କୋଉଠୁ ପାଇଲି ରେ? ଏ ସମ୍ପତ୍ତିରେ ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ସେତିକି ଭାଗ ରହିବା କଥା। ସମ୍ବିତ ତ ସବୁ ସମ୍ପତ୍ତି ୱିଲ୍ କରିଦେଲୁ, ମୁଁ କଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଡିମା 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 ଡୁଡୁଲୁ ଡିମା, ସାନ କୁନାମୁ, ମାଇ ଫୁଲ ଷ୍ଟପ୍, ମାଇ ନ କମା।